ଚାଷୀଙ୍କୁ ମୋହନ ସରକାରଙ୍କ ନୂଆଖାଇ ଭେଟି। 51,54,115 ଚାଷୀଙ୍କୁ ମିଳିଲା 1041 କୋଟିର ସହାୟତା ରାଶି। ଡିବିଟି ମାଧ୍ୟମରେ ଚାଷୀଙ୍କ ଜମା ଖାତାକୁ ସିଏମ୍ କିଷାନରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ଓୟୁଏଟି ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ 2025-26 ରବି ଋତୁ ପାଇଁ ଏହି ସହାୟତା ରାଶି ପ୍ରଦାନ କରାଯାଇଛି। ସିଏମ୍ କିଷାନର ତୃତୀୟ କିସ୍ତି ଟଙ୍କା ପ୍ରାକ୍ ରବି ଋତୁରେ କୃଷିରେ କାର୍ଯ୍ୟ ପାଇଁ ଚାଷୀଙ୍କୁ ସହାୟତା କରିବ। ଏହାଦ୍ୱାରା 51 ଲକ୍ଷରୁ ଅଧିକ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଉପକୃତ ହେବେ। ଚାଷୀ କୈନ୍ଦ୍ରିକ ନୀତି ଉପରେ ଜୋର ଦେଇ ଚାଷୀଙ୍କ କଲ୍ୟାଣ ରାଜ୍ୟର ସର୍ବଶ୍ରେଷ୍ଠ ନିବେଶ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କ ଆୟକୁ ଦୁଇଗୁଣ ନୁହେଁ, ବରଂ ବହୁଗୁଣ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
କୃଷକଙ୍କର ଯେଉଁ ଆୟ କେମିତି ବୃଦ୍ଧି ହୋଇପାରିବ, ଚାଷ କାମ କେମିତି ଆହୁରି ଭଲ ହୋଇପାରିବ, ସେଥିପାଇଁ ଆମେ ସିଏମ୍ କିଷାନ ସ୍କିମ୍ରେ ଆମେ ପାଖାପାଖି 52 ଲକ୍ଷରୁ ଅଧିକ ଚାଷୀଙ୍କୁ ଆମେ ସିଏମ୍ କିଷାନ ଯୋଜନାରେ ତୃତୀୟ କିସ୍ତିରେ ଆଜି ତାଙ୍କୁ 2000 ଟଙ୍କା ଲେଖାଏଁ ଆମେ ଆର୍ଥିକ ସହାୟତା ପ୍ରଦାନ କଲୁ। ଖରିଫ ଋତୁ ଚାଷ ଚାଲିଛି, ତା ସହିତ ମଧ୍ୟ ଆଗାମୀ ଦିନର ଯେଉଁ ରବି ଋତୁ ଆସିବ ତା ପାଇଁ ମଧ୍ୟ ପ୍ରସ୍ତୁତି ହେବାରେ ଏ ଅର୍ଥରାଶି ସହାୟକ ହେବ।
ଓଡ଼ିଶାର ମଣ୍ଡିରେ ବିକି ପାରିବେନି ବାହାର ରାଜ୍ୟର ଚାଷୀ। କେହି ବିକ୍ରି କରୁଥିବା ଧରାପଡ଼ିଲେ ସେମାନଙ୍କୁ ଜେଲ୍ ପଠାଯିବ। ମଣ୍ଡିରେ କେବଳ ଓଡ଼ିଶାର ଚାଷୀଙ୍କ ଧାନ ବିକ୍ରି ହେବ ବୋଲି କହିବା ସହ ଧାନ ବେପାରୀଙ୍କୁ ଚେତାବନୀ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ। ଧାନ ମଣ୍ଡିରେ ଦଲାଲଙ୍କୁ ବରଦାସ୍ତ କରାଯିବ ନାହିଁ। ଛତିଶଗଡ଼ର ଚାଷୀଙ୍କ ଧାନ ଓଡ଼ିଶାର ମଣ୍ଡିରେ ବିକ୍ରି କରୁଥିବା କେହି ଧରାପଡ଼ିଲେ କ୍ଷମା କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେଭି। ଓଡ଼ିଶାର ମଣ୍ଡି ଓଡ଼ିଶାର ଚାଷୀଙ୍କ ଧାନ ବିକ୍ରି ପାଇଁ ଉଦ୍ଦିଷ୍ଟ ବୋଲି ସେ କହିଛନ୍ତି। ସମନ୍ୱିତ କୃଷି ଉପରେ ଜୋର ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଅନେକ ଜାଗାରେ ଆମେ ଦେଖିଲୁ କି ଛତିଶଗଡ଼ର ଧାନକୁ ଆଣିକରି ଏଇଠି ମିଲରମାନଙ୍କ ପାଖରେ ତାକୁ ଦେବା ପାଇଁ, ଆଉ ସେଥିରେ ଆମ ହିଁ ଲୋକମାନେ କିଛି ଅନ୍ତର୍ଭୁକ୍ତ ହେଇକରି ତାଙ୍କୁ କରାଇବା ପାଇଁ ଚେଷ୍ଟା କରୁଛନ୍। ଯଦି କେହି ଧରାଯିବ, ତାହାକୁ ଜିରୋ ଟଲରେନ୍ସ, ତାହାକୁ ଛଡ଼ାଯିବ। ଆଉ ଆମ ଚାଷୀକୁ ଠକି କରି ଅନ୍ୟ ରାଜ୍ୟର ଚାଷୀକୁ ଯଦି ଆମ ରାଜ୍ୟରେ ସୁବିଧା କୌଣସି ବେପାରୀ ଧରାଯିବ ତ ତାକୁ କୌଣସି ପ୍ରକାର କ୍ଷମା କରାଯିବ ନାହିଁ।
ଚାଷୀ କୃଷିର ବିକାଶ ହେଲେ, କୃଷକର ବିକାଶ ହେଲେ ଯାଇ ତାହେଲେ ଭାରତ ତଥା ଆମ ଓଡ଼ିଶାର ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନ ଆଜି ସାକାର ହେଇପାରିବ। ଆଜି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଟିକେ ସହାୟତା କରିବା ପାଇଁ, ମୁହଁରେ ଟିକେ ହସ ଫୁଟେଇବା ପାଇଁ ଏ ଯୋଉ ଯୁଗାନ୍ତକାରୀ ପଦକ୍ଷେପ।
ସିଏମ୍ କିଷାନ ଯୋଜନା ସହାୟତା ରାଶି ନେଇ ପ୍ରତିକ୍ରିୟା ରଖିଛି ବିଜେଡି। କାଳିଆ ଯୋଜନାର ନାମ ପରିବର୍ତ୍ତନ କରାଯାଇ ସିଏମ୍ କିଷାନ ଯୋଜନା କରାଯାଇଛି। ଚାଷୀଙ୍କ ଉନ୍ନତି ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ସରକାର ବୃଦ୍ଧି କରନ୍ତୁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର।
ଇଏ ତ ଆମର କାଳିଆ ଯୋଜନାରେ ଦିଆଯାଉଥିଲା, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଦିଆଯାଉଥିଲା, ତେଣୁ ତାକୁ ସିଏମ୍ କିଷାନ ଯୋଜନାରେ କେବଳ ନାଁ ବଦଳେଇକି ଦିଆଯାଉଛି। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ବିକାଶ ହେବ, ସେଥିପାଇଁ ଯେଉଁ ଆବଶ୍ୟକୀୟ ଭିତ୍ତିଭୂମି ଯାହା ଦରକାର କିମ୍ବା ଧାନ ସଂଗ୍ରହଠୁ ଆରମ୍ଭ କରି ଯେଉଁଥିରେ ତା'ର ଗୋଦାଉନ୍ ଷ୍ଟୋରେଜ୍ ଦରକାର, ସେଥିପାଇଁ ସରକାର ସମୟଭିତ୍ତିକ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।
ରାଜ୍ୟର ନିଜସ୍ୱ ସମ୍ବଳରେ ସିଏମ୍ କିଷାନ ଯୋଜନା ଆରମ୍ଭ ହୋଇଛି। ଏଥିରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଖରିଫ ଓ ରବି ଚାଷ ପାଇଁ ବିହନ ଓ ସାର କିଣିବା ପାଇଁ ଆର୍ଥିକ ସହାୟତା ଯୋଗାଇଥାଏ। ଯୋଗ୍ୟ ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରାଯାଏ। ରାଜ୍ୟର 60%ରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ। ସେଥିମଧ୍ୟରୁ 82ରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ସିଏମ୍ କିଷାନ ଯୋଜନାରେ ଏମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, Kalinga TV.